ଜୟ ଜଗନ୍ନାଥ। ନା ଟିକେ କହିବେ?
ସୁମନ୍ତ କୁମାର ଜେନା, ବସ୍ତା, ବାଲେଶ୍ୱର।
ଆଚ୍ଛା, ଏଇଲେ ଜଣେ ବାଲେଶ୍ୱରରୁ ଜଣେ ମା ଜଣେ କହିକି ଗଲେ।
ଆଜ୍ଞା, ମୋ ମା, ସେ ମୋ ମା।
ହଉ, ମାଙ୍କର ଦୁଃଖ କଥା କହୁଥିଲେ, କିନ୍ତୁ ଦୁଃଖ ତ ସମସ୍ତଙ୍କର ଅଛି, କହିବା କଥା ଯେଉଁଟା ଅଛି। ଆପଣ କେମିତି କ'ଣ ପ୍ରଭୁଙ୍କର ସାନ୍ନିଧ୍ୟ କୃପା କେମିତି ପାଇଲେ? ଭଲରେ ଭାବରେ ପାଇଲେ ନା ସେ ଦୁଃଖ ଭିତରେ ଆପଣ ବି ଦୁଃଖ ଖୋଜିଛନ୍ତି, ଦୁଃଖ ଚାହୁଁଛନ୍ତି? କ'ଣ ଘଟିଲା ଆପଣଙ୍କର ସେ ଦିନ, ପ୍ରଭୁଙ୍କ ପାଇବା ଦିନ?
ନିଶ୍ଚିତ ଭାବରେ ମହାପ୍ରଭୁ ଜଗତରନାଥ ଜଗନ୍ନାଥ ହେଉଛନ୍ତି କୋଟି କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା। ତାଙ୍କର ବିନା ଇଚ୍ଛାରେ ପତ୍ରଟିଏ ମଧ୍ୟ ହଲେନି। ଆଉ ସିଏ ଯେଉଁ ତାଙ୍କର ଭକ୍ତଙ୍କର କୌଣସି ଦୁଃଖକୁ ବେଶୀ କଷ୍ଟ ଦିଅନ୍ତିନି, ସିଏ ଲାଘବ କରିଦିଅନ୍ତି। ଏମିତି ଗୋଟିଏ ଘଟଣା ମୋ ଜୀବନରେ ଘଟିଥିଲା 2008 ମସିହାରେ, ଯେତେବେଳେ ମୋର ସହଧର୍ମିଣୀ ତାର ଦେହ ଖରାପ ଥିଲା, ମାନେ ମୋର ସେ ଗର୍ଭବତୀ ଥିଲା। ସେତିକିବେଳେ ସେ କଳିଙ୍ଗ ହସ୍ପିଟାଲରେ ପଡ଼ିଥିଲା। 12-14 ଦିନ ଧରିକି ପ୍ରବଳ ଜ୍ୱର ଛାଡ଼େ ନାହିଁ। ଯେତେବେଳେ ଡକ୍ଟର ଦେଖୁଥାନ୍ତି, ହଁ ଏଇ ଆଉ ଏଥର ଭଲ ହେଇଯିବ। ମୁଁ ସେତେବେଳେ ପୁରା ନିରୁପାୟ ହେଇଯାଇଥିଲି ଏବଂ ମହାପ୍ରଭୁଙ୍କୁ ସେଇ କଳିଙ୍ଗ ହସ୍ପିଟାଲ ସାଇଡ଼୍ରେ ଗୋଟେ ଜଗନ୍ନାଥ ମନ୍ଦିର ଥିଲା, ସେଇଠି ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ମୁଁ ଏଇ ପୁରୀ ବଡ଼ଦେଉଳ ରତ୍ନ ସିଂହାସନ ଉପରେ ଯେଉଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତାଙ୍କୁ ମୁଁ ଚିନ୍ତନ କରିଥିଲି ଏବଂ ମୋ ଦୁଃଖ କଥା କହିଥିଲି। ଯାହା ବି ହେଉ ସେଇଠୁ ମୋର ସ୍ତ୍ରୀର ଦେହ ବି ଭଲ ହେଇଗଲା। ଏବଂ ଯେତେବେଳେ ବି ମୁଁ ଯେଉଁ ସମୟରେ ମହାପ୍ରଭୁଙ୍କୁ ଡାକିଛି, ସେ ନିଶ୍ଚିତ ମୋ ଡାକ ଶୁଣିଛନ୍ତି। ମୁଁ ମହାପ୍ରଭୁଙ୍କ ପାଦପଦ୍ମରେ ପୁରା ସବୁବେଳେ ସମର୍ପି ଦେଉଛି।
ଗୋଟିଏ ଅନୁଭୂତିରେ ସୀମିତ ରଖିଲେ, ଯେତେବେଳେ ଡାକିଛନ୍ତି, ଆଉ ଗୋଟେ ଡାକିବାର ସେମିତି ମୁହୂର୍ତ୍ତ, ଆଉ ଗୋଟେ ଡାକିବାର ସେମିତି ହୃଦୟସ୍ପର୍ଶୀର ଅନୁଭବ କହୁନାହାନ୍ତି।
2013 ମସିହାରେ ମୁଁ ଯେତେବେଳେ ଯାଇଥିଲି, ଚାଇନା ଯାଇଥିଲି, ଆମେ ଗୋଟେ କମ୍ପାନୀ ତରଫରୁ ଯାଇଥିଲେ। ମୁଁ ସେତେବେଳେ କିଛି ଭାଷା କି ବିଭିନ୍ନ ଜିନିଷ ଜାଣିନଥିଲି। ଆମର ଯେତେବେଳେ ମିଟିଂଟା ହେଇଥିଲା, ଯେଉଁ ହୋଟେଲରେ ମୁଁ ଥିଲି ସେଇ ହୋଟେଲରୁ ଆଉ ଗୋଟେ ଟାଉନରେ କି ମିଟିଂଟା ହେଇଥିଲା, ବଡ଼ ହୋଟେଲରେ, କିନ୍ତୁ ମୁଁ ଯାଇନଥିଲି। ମୁଁ ସେଠି ଭାଷା ବି ଜାଣିନି। ଆମର କମ୍ପାନୀ ଲୋକ ଇଏ ମୋବାଇଲ ବି ସେତେବେଳେ ଏତେ ନଥିଲା ସେଠି। ଆଉ ଯଦି ବା ମୋବାଇଲ ଥିଲା, କିନ୍ତୁ ଆମ ପାଖରେ ମୋବାଇଲ ନଥିଲା କି କାହାରି ନମ୍ବର ନଥିଲା। ମୁଁ ଏକା ରହିଯାଇଥିଲି। ସେଇଠୁ ଗୋଟେ ଟ୍ୟାକ୍ସିବାଲାକୁ କହିଲି, ସିଏ ମୋତେ ନେଇଗଲା, କିନ୍ତୁ ଅଧା ରାସ୍ତାରେ ଛାଡ଼ିଦେଲା ଆଉ ମୁଁ କିଛି ବାଟ ପାଇଲିନି। ସେତିକିବେଳେ ମୁଁ ମହାପ୍ରଭୁଙ୍କୁ ପୁରା ହୃଦୟରୁ ଡାକିଥିଲି। ଯାହା ବି ହଉ, କିଛି ସମୟ ପରେ ମୁଁ ଯେଉଁ ଖାଣ୍ଡିଆ ଯେତିକି ଜାଣିଛି, ଇଂରାଜୀ ହଉ ଇଏ ହଉ, ମୋତେ ଲାଗିଲା କି ଜଣେ କିଏ ମୋତେ ନେଇକି ଗୋଟେ ସେଠି ପହଞ୍ଚେଇ ଦେଉଛି। ଯାହା ବି ମୁଁ ପହଞ୍ଚିଗଲି ଏବଂ ଭଲରେ ଭଲରେ ଫେରିଆସିଲି। ମୁଁ ସେଇଠୁ ପ୍ରଭୁଙ୍କୁ ସବୁବେଳେ ସ୍ମରଣ କରେ ସବୁ ସମୟରେ।
ପ୍ରଭୁଙ୍କର ଦର୍ଶନ ପଛେ ତ ସ୍ମରଣ ଆଗ। ତେଣୁ ଆପଣ ଦର୍ଶନ ତ ସବୁଦିନ ଆସିପାରିବେନି, ଚିନ୍ତନ ସ୍ମରଣ ତ ସବୁଦିନ କରିପାରିବେ। ସେଇ ମାଧ୍ୟମକୁ ଆପଣ ଧରିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପାଞ୍ଜିଟିଏ ନିଅନ୍ତୁ, ସଂକ୍ଷିପ୍ତ ପାଞ୍ଜି। ଏଥିରେ ପୂଜା, ବ୍ରତ, ପର୍ବପର୍ବାଣୀ ଆମର ଯାହା ସବୁ ରହିଛି, ଯେଉଁଠି ପାଇବାର ଭଗବାନଙ୍କୁ ପାଇବାର ମାର୍ଗଟିଏ ମଧ୍ୟ ବ୍ରତରୁ ଆମକୁ ମିଳିଥାଏ। ସେ ପାଞ୍ଜିଟିଏ ଆପଣ ରଖିଥିବେ ପାଖରେ। ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।